ଶ୍ରୀରାମ ଶ୍ରୀରାମ।
ହରି ଓମ୍। ଯତ୍ପୃଥ୍ୱୀଭାରଭରଣାୟ ସମ୍ପ୍ରାର୍ଥିତ ଚିନ୍ମୟ ସଞ୍ଜାତ ପୃଥିବୀ ତଳେ ରବିକୂଳେ ମାୟା ମନୁଷ୍ୟ ଦ୍ୱୟಂ ନିଶ୍ଚକ୍ର ହତରାକ୍ଷସଂ ପୁନରଗାତ ବ୍ରହ୍ମତ୍ୱମାଦ୍ୟ ସ୍ଥିର ଦୀପ୍ତି ପାପହରାಂ ବିଧାୟ ଜଗତାಂ, ଦୀପ୍ତି ପାପହରାଂ ବିଧାୟ ଜଗତାಂ ତ୍ୱଂ ଜାନକୀ ସଂ ଭଜେ, ତ୍ୱଂ ଜାନକୀ ସଂ ଭଜେ। बोला आनंद कंद भगवान की, राजीव लोचन रघुवंशनाथ भगवान राम की, आज का आनंद की। बोल आनंद एक बार हरि बोल। ଅସ୍ତୁ। କଥାଞ୍ଜଳିର କଥା ଅଗଣାକୁ ପ୍ରେମପୂର୍ଣ୍ଣ ଅଭିବାଦନ ପୂର୍ବକ ଆପଣମାନଙ୍କୁ ପାଛୋଟି ନେଉଛି। ସକାଳୁ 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 ରାମ କଥା ଶୁଣିଲେ ରାମ କାମ ସବୁଯାକ ବଢ଼େଇ ଦେବେ, କରିଦେବେ। ଆପଣଙ୍କ କାମର ଭରସା ରାମ ନେଇଯିବେ, ରାମ ସବୁ କାମ କରିଦେବେ। ତେଣୁ ଶାସ୍ତ୍ରରେ କୁହାଗଲା, ଜୀବନରେ ଥିଲାବେଳେ କାମ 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 ହେଇଯାଉଛି, ସମୟ ପଳେଇ ଯାଉଛି, ରାମ ନାମ କେତେବେଳେ ନେଉଛୁ? ତେଣୁ ଗୋଟେ ମୁହୂର୍ତ୍ତ ହେଲେ ରାମ ନାମ ନେ ଧନ, ଗୋଟେ ମୁହୂର୍ତ୍ତ ରାମ ନାମ ନେ। जिंदगी जब तक रहेगी फुर्सत न मिले काम से, कुछ समय ऐसा निकालो प्रेम करो श्री राम से। ଆରେ ଭାଇ, ଟଙ୍କା ପଇସା ଯାହା ରୋଜଗାର କରୁଛୁ ତାଠୁ ଆହୁରି ମୂଲ୍ୟବାନ, ତୋ ସୁନା ରୂପା ହୀରାଠୁ ଆହୁରି ମୂଲ୍ୟବାନ, ସବୁଠୁ ମୂଲ୍ୟବାନ ହେଉଛି ସମୟ। ସମୟ ଦେଇ ତୁ ଟଙ୍କା କିଣିପାରିବୁ, ସମୟ ଦେଇ ତୁ ଟଙ୍କା କିଣିପାରିବୁ, କିନ୍ତୁ ଟଙ୍କା ଦେଇ ତୁ ସମୟ କିଣିପାରିବୁନି। କିଣିପାରିବୁ? କିଣିପାରିବୁ ନା ବାପା? ଧରନ୍ତୁ ଆପଣଙ୍କ ବୟସ ହେଉଛି 21 ବର୍ଷ, ମୁଁ କହିବି ଆପଣ 2 ବର୍ଷ ତଳର ଯେଉଁ ସମୟ ତକ ପଳେଇ ଯାଇଛି, ଟଙ୍କା ପଇସା ଦେଇକିରି ଆପଣ କିଣିକିରି ଆଣିଲେ ମୋ ପାଖକୁ ଆଣିପାରିବେ ନାଇଁ ରେ ବାପା। ସମୟ ଏଡ଼େ ମୂଲ୍ୟବାନ। ତେଣୁ ଯିଏ ମୂଲ୍ୟବାନ ସେ ବଳବାନ, ଯିଏ ବଳବାନ ସେ ଶକ୍ତିବାନ। ସେ ସମୟ ଯିଏ ତା ନାଁ ହେଉଛି କାଳ, ଆଉ ଯିଏ କାଳ ସେ ହେଉଛି କାଳିଆ। କାଳ କାଳର ବସ ଏ ଜଗତ ଆହା କାଳ। ଭାଗବତ ଲେଖିଲେ ପୁରାଣ ଶିରୋମଣି ଶ୍ରୀମଦ୍ ଭାଗବତ ମହାପୁରାଣରେ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀପାଦ ସାତ ଲହଡ଼ିର ହଂସ କେଡ଼େ ସୁନ୍ଦର ଭାବରେ ଲେଖିଲେ। ଜ୍ଞାନ ମିଶ୍ରା ଭକ୍ତିର ପ୍ରଚଣ୍ଡ ସାଧକ ଲେଖିଲେ କେଡ଼େ ସୁନ୍ଦର କଥା। କାଳର ବସ ଏ ଜଗତ ପ୍ରାଣୀ ଏ କାଳର ଆୟତ, କାଳର ବସ ଏ ଜଗତ। ସବୁ ପଳେଇ ଯାଉ, ଟଙ୍କା ପଳଉଛି ପଳେଇ ଯାଉ, ଟଙ୍କା ଆସିଛି ପଳେଇବ ପଳେଇ ଯାଉ, ଧନ ଦୌଲତ ପଳେଇ ଯାଉ, କୋଠା ବାଡ଼ି ପଳେଇ ଯାଉ, ବନ୍ୟା ପାଣିରେ ଭାସିଗଲା ଭାସି ଯାଉ, କିନ୍ତୁ ବାପା ସମୟ ପଳିଗଲା ଆଉ ନୋ ରିଟର୍ନ ଆଟ୍ ଅଲ୍, ଆଉ ଆସିବନି। ଆଉ ଯଦି ସମୟ ଅଛି ଇଏ ସମସ୍ତେ ତୁମ ପାଖକୁ ଫେରିକିରି ଆସିବେ। ସମୟ ଏପରି ଗୋଟିଏ ବସ୍ତୁ, ସେ ସମସ୍ତଙ୍କୁ ଫେରେଇ ଆଣିବ ଆଜ୍ଞା, ସମୟକୁ ଫେରାଇ। ତେଣୁ ସମୟ ମାଗ, ସମୟ ମାଗ। ଆପଣ ଯେତିକି ସମୟ ଧରି ସକାଳୁ ପଢ଼ିଲେ ବା କାର୍ତ୍ତିକ ମାସ ପଢ଼ିଲେ ବା ଆମ କଥା ଶୁଣୁଛନ୍ତି, ଏଠି କଥାଞ୍ଜଳିର ଅଗଣାରେ ବସି ଶୁଣୁଛନ୍ତି, ମୁରୁଜ ବୁଣୁଛନ୍ତି, ଗଛ ମୂଳେ ବସିଛନ୍ତି, ତୁଳସୀ ଗଛ ମୂଳେ ବସିଛନ୍ତି, ଧରନ୍ତୁ ବସୁଥିବା ଲୋକ ପାଖରେ ବସିଛନ୍ତି, ଶୁଣୁଛନ୍ତି ଆପଣ କଥା, ବାহ ସେତିକି ସେଠି ଲେଖା ହେଇଯିବ ତାଙ୍କ ଦୁଆର ମୁହଁରେ, ଭଗବାନଙ୍କର ଆକାଉଣ୍ଟରେ ଯାଇ ମିଶିଗଲା, www.com। ପୁଣ୍ୟ ଏତିକି ଆଜ୍ଞା, ଏତିକି ମାତ୍ର ପୁଣ୍ୟ, ଆଉ ତାଠୁ ଅଧିକା ପୁଣ୍ୟ ନାହିଁ ଆଜ୍ଞା, ଏତିକି ମାତ୍ର ପୁଣ୍ୟ। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଆମେ ଗୋବିନ୍ଦଙ୍କ ପ୍ରତି ଭାବ ଲଗାଉଛେ, ପ୍ରଭୁଙ୍କ ପ୍ରତି। ସବୁଯାକ ନିଜ ପାଇଁ, ସବୁଯାକ ନିଜ ପାଇଁ। ଏଇ ସମୟଟା କେବଳ ପ୍ରଭୁଙ୍କ ପାଇଁ ଦେଉଛେ। ଯିଏ ସଂସାରକୁ ଛାଡ଼ିଛି ଆମକୁ, ଯିଏ ଆମକୁ ସଦାବେଳେ ଜଗିଛି, ଆମ ଆଗରେ ଅଛି, ପଛରେ ଅଛି, ଆମ ଚାରିପଟ ଯାକ ଘିରି ଘିରି ହେଇ ବୁଲୁଛି, ଆମେ ତାକୁ ଦେଖିପାରୁନେ। ଆମ ଭଗବାନ ଏମିତି, ଆମେ ତାକୁ ଦେଖିପାରୁନେ, କିନ୍ତୁ ଆମକୁ ସିଏ ସଦାବେଳେ ଦେଖୁଛନ୍ତି। ପବନ ଭିତରେ ରହିକିରି, ପବନ ଭିତରେ ରହି ଦେଖୁଛନ୍ତି। ତେଣୁ ପବନ ଭିତରେ ଯିଏ, ସିଏ ଆଉ ନୁହନ୍ତି କିଏ, ସିଏ ହେଉଛନ୍ତି ସିଏ। ସିଏ ମାନେ ସିଏ, ଯାହାକୁ ଉପନିଷଦ କଲା ସତତ୍ ବ୍ରହ୍ମ। ହାତ ବନ୍ଦ ହେଇଯିବ ଶୋଇଗଲେ, ଗୋଡ଼ ବନ୍ଦ ହେଇଯିବ ଶୋଇଗଲେ, ପାଟି ବନ୍ଦ ହେଇଯିବ ଶୋଇଗଲେ, ଆଖି ବନ୍ଦ ହେଇଯିବ ଶୋଇଗଲେ, ନାକ ଯୋଡ଼ାକ ବନ୍ଦ ହେବ ନାହିଁ। ପବନ ଯାଉଛି ଆସୁଛି, ପବନ ହିଁ ବ୍ରହ୍ମ, ପବନ ହିଁ ବ୍ରହ୍ମ। ଭଗବାନ ଜଗିଛନ୍ତି, ତା ପାଇଁ ସମୟ ଦେବନି ଆମେ? ବାପ ପାଠ ପଢ଼େଇ ଦେଉଛି ଯଦି ପିଲାକୁ 20 ବର୍ଷ ପର୍ଯ୍ୟନ୍ତ ପଢ଼େଇଲା, କମାଣ୍ଡ ଆଉ ଡିମାଣ୍ଡ କରୁଛି, ମୁଁ ତୋତେ ପାଠ ପଢ଼େଇଲି, ବଡ଼ରୁ ବଡ଼, ଏଡ଼ୁରୁ ବଡ଼ କଲି, ବାହାଘର କରେଇଲି, ପଇସା ମୁଠା ମୁଠା ଖର୍ଚ୍ଚ କଲି, 440 ଗୁଣ୍ଠ ଜମି ଥିଲା ବିକିଦେଲି ତୋ ପାଇଁ, ପାଠ ପଢ଼ିବା ପାଇଁ, ମଣିଷ କରିବା ପାଇଁ। ବଡ଼ ହେଲା ପରେ ପଇସା ରୋଜଗାର ମୋତେ ତୁ ଅଲବତ ପୋଷିବୁ, ଅଲବତ ପୋଷିବୁ। ବାପ ଡିମାଣ୍ଡ କରୁଛି, ପୁଅ ମଧ୍ୟ ପାଠ ପଢ଼ିଲା ଡିମାଣ୍ଡ କରୁଛି, ଝିଅ ମଧ୍ୟ ଡିମାଣ୍ଡ କରିବ, ସ୍ତ୍ରୀ ମଧ୍ୟ ଡିମାଣ୍ଡ କରିବ, ସାବିତ୍ରୀ ମୋ ପାଇଁ ଭଲ ଶାଢ଼ୀ ଆଣିବୁ ଧନ, ନହେଲେ ଭଲ ସ୍ୱାମୀ ନୁହଁ, ସେ ଅମୁକର ଲୋକ, ତା ସ୍ତ୍ରୀ ପାଇଁ କେଡ଼େ ଶାଢ଼ୀ ଆଣିଛି। ସମସ୍ତେ କରିବେ। ଯେଉଁ ସମୟ ପାଇଁ ଆପଣ ଯାହାଟା ଯେଉଁ ଭଗବାନଙ୍କ ପାଇଁ ଆପଣ ଏତେ କଥା କଲେ, ସେ ଭଗବାନ ଦିନେ ତୋତେ ଡିମାଣ୍ଡ କରିଛନ୍ତି, ମୋତେ ଗୋଟେ ଲୁଗା ଦେ, ମୋତେ ଗୋଟେ କନା ଖଣ୍ଡେ ଦେ, ମୋତେ ଖଣ୍ଡେ ଖାଇବାକୁ ଦେ। ପାଟି ଖୋଲୁଛି ତାଙ୍କର ନାହିଁ ବାପା। ଆରେ ସତ୍ୟନାରାୟଣ ପୂଜା ଘରେ ହେଉଛି, 18 ବର୍ଷ କାଳ ବାହା ତୋଳା ହେଲ, ପିଲାପିଲି ଘରେ ନାହିଁ, କଷ୍ଟ ପାଉଛନ୍ତି ଆପଣ। ସତ୍ୟନାରାୟଣଙ୍କୁ ଡାକିଲେ, ପୂଜା ଦେବୀ ପ୍ରଭୁ, 16 ପାଲା କରିବି। ପ୍ରଭୁଙ୍କ କୃପାରୁ ପିଲାଟିଏ ହେଲା, ପିଲାକୁ 16 ବର୍ଷ ହେଲା। ଆପଣ ଧନୀ, ପଇସା ବହୁତ ଅଛି, ପାଲା କରିବେ ବୋଲି, ସତ୍ୟନାରାୟଣ ପାଲା କରିବେ ବୋଲି ଝିଅକୁ ଡାକିଲେ, ନାତି ନାତୁଣୀକୁ ଡାକିଲେ, ନିଜର ଶ୍ୱଶୁର ଘର ଲୋକକୁ ଡାକିଲେ, ଯେତେ ବନ୍ଧୁ ମଉଳା ସମସ୍ତଙ୍କୁ ଡାକିଲେ, ଏକାଠି କଲେ, ସମସ୍ତଙ୍କ ନୂଆ ଲୁଗା କଲେ, ସମସ୍ତଙ୍କୁ ନୂଆ ଖାଇବାକୁ ଦେଲେ, ସମସ୍ତଙ୍କୁ ସୁନାରେ ଜିନିଷ ଦେଲେ, କାହିଁରେ କ'ଣ ଦେଲେ, କରିକିରି ଘର ହସିଲା। ପାଲାବାଲା ଆସିଲେ, ତାଙ୍କୁ ମୁଠା ମୁଠା ଟଙ୍କା ଦେଲେ, ଘରେ ଖାଇଲେ ପିଇଲେ, ଲୋକ ସମସ୍ତେ ପ୍ରଶଂସା କଲେ। ତୋର ଘର କୋଣର ସିଡ଼ି ତଳେ ତୋ ଘରର କୂଳ ଦେବତା ବସିଛନ୍ତି, ସାଲୁ ଖଣ୍ଡା ସାଲୁ କନା ଖଣ୍ଡେ ମିଳିଲାନି ତୋତେ ତା ପାଇଁ କରିବା ପାଇଁ, ତାଙ୍କ କଥା ଭୁଲି ଯାଇଛନ୍ତି। ଦିଅ ଦବ କୋଉଠୁ ଦବ? ଯିଏ ଦଉଛି ତା ପଟୁ ତମ ବନ୍ଦ ଅନୁଦାନ, ତମ ଅନୁଦାନ ବନ୍ଦ, ରିଲିଫ ବନ୍ଦ। ଯିଏ ମୁଠା ଖୋଲିକିରି ତତେ ଦଉଛି, ତୋ ପାଇଁ ତ ତା ପାଇଁ ତୋ ମୁଠା ବନ୍ଦ ହେଇଯାଉଛି। ଦେଲାନି ପ୍ରଭୁ, ଦବ କୋଉଠୁ? ନାଇଁ ରେ ବାପା। ଉଦାହରଣ ଆଉ ଦେବି ଆପଣଙ୍କୁ। ଘରେ ଆପଣ ରଖିଛନ୍ତି ଦିଅଁ, ଦିଅଁଙ୍କ ପାଇଁ ଭୋଗ ଆଣିବାକୁ ଗଲେ, ସାଇ ମୁଣ୍ଡରେ ପାନ ଦୋକାନୀ 2ଟା କଦଳୀ କାନ୍ଦି ଓହଳିଛି। ସ୍ତ୍ରୀ କହିଲେ, ଯା ଦିଅଁଙ୍କ ପାଇଁ କଦଳୀ ନେଇ ଆସିବ, ଆଣିକିରି ଭୋଗ କରିଦେବ ଦିଅଁଙ୍କୁ। ଆପଣ ଗଲେ, କଦଳୀ କାନ୍ଦି 2ଟା, ପୁଅ କାନ୍ଦି କାନ୍ଦି ପଛରେ ଯାଉଛି। ପୁଅକୁ ନେଇକିରି ଗଲେ, କହିଲେ ଏ କାନ୍ଧିରେ କ'ଣ କିରେ? ନା ଆଜ୍ଞା ଚମ୍ପା କଦଳୀ। କେତେ? ନା 40 ପଇସା। ନା ହଉ, ଏଇଟାରେ? ନା ଆଜ୍ଞା ପାଟକୁପୁରା କଦଳୀ, ପୁରା ଭଲ ଦେଶୀ ପାଟକୁପୁରା। ନା ସତେ? ନା ହଁ। ନା କେତେ? ନା ଆଜ୍ଞା କେତେ କ'ଣ 4 ଟଙ୍କା ଲେଖେ ଗୋଟାକ, ଇଏ ଗୋଟାକ 4 ଟଙ୍କା, ଆଉ ସେ 40 ପଇସା। ନା ଦିଅଙ୍କୁ ଖାଉଛ 40 ପଇସାରେ ଦଉନୁ କାହିଁ 4ଟା? 40 ପଇସାରେ 4ଟା ଦେ। 40 ପଇସାରେ ଆପଣ ନେଇକିରି ଆସିଲେ, ଟକେ 60 ପଇସା ଦେଇକିରି ନେଇକି ଆସିଲେ, 4 ଚଉ 16, ଟକେ 60 ଦେଇକିରି ଆସିଲେ ଚମ୍ପା କଦଳୀ। ପୁଅ କହିଲା ମୁଁ କଦଳୀ ଖାଇବି, ସେ ଯେଉଁ ଟିକେ ବଙ୍କା ବଙ୍କା କଦଳୀ ପାଟକୁ ପୁରା ମୋର ଦରକାର। 4 ଟଙ୍କା ଲେଖେ ଗୋଟାକ, 16 ଟଙ୍କା ଦେଇକିରି ଆପଣ ପୁଅ ପାଇଁ ଆଣିଲେ କଦଳୀ।
ପୁଅ ସବୁଦିନ ଯାଏ, ତା ପାଇଁ 16 ଟଙ୍କା ଖର୍ଚ୍ଚ ହୁଏ। ଆପଣ ସବୁଦିନ ଦିଅଙ୍କ ପାଇଁ ଆଣନ୍ତି, ଟଙ୍କେ 60 ଖର୍ଚ୍ଚ କରନ୍ତି। ପୁଅ ବଢ଼ିଲା, ଦିଅଁ ସମୟ ବଢ଼ିଲା, ଆପଣଙ୍କ ବୟସ ବଢ଼ିଲା, ପୁଅ ବଡ଼ ହେଇକିରି ବଡ଼ ହେଲା, 18-20 ବର୍ଷର ଟୋକା ହେଲା, ଛକରେ ଠିଆ ହେଲା, ଧରିଲା ଭୁଜାଲି, ୟାକୁ ହାଣିଲା, ତାକୁ ବାଡ଼େଇଲା, ତାକୁ ପିଟିଲା, ସବୁ ଲୋକ କଷ୍ଟ ପାଇଲେ। କହିଲେ ଅମୁକ ଲୋକର ପୁଅଟା ଛି ଛି ଛି, ଏମିତି ଗୋଟେ ବାଜେ ପିଲାଟେ ଜନ୍ମ କରିଛି। ଇଏ ପିଲାଟା ସମସ୍ତଙ୍କୁ ନଷ୍ଟ କଲା, ସମସ୍ତଙ୍କୁ ନଷ୍ଟ କଲା, ସମସ୍ତଙ୍କୁ ନଷ୍ଟ କଲା, ତେଣୁ ଖାଇଗଲା। ଆପଣ ସେଇ ବାଟ ଦେଇ ଆସୁଥିଲେ, ଭାରି ଖରାପ ଲାଗିଲା। ସ୍ତ୍ରୀ କହିଲେ, ମୁଁ ଏତେ ଦିଅଙ୍କୁ କଦଳୀ ଦେଲି, ମୋ ପିଲାଟାକୁ ଭଲ କରିପାରିଲିନି ପ୍ରଭୁ। ନା ଠାକୁରଙ୍କୁ କହ। ସ୍ତ୍ରୀ କହିଲା, ଗଲେ ଆପଣ କହିଲେ, ପ୍ରଭୁ ତତେ ସବୁଦିନ କଦଳୀ ଖୋଉଛି, ଚମ୍ପା କଦଳୀ, ଭଲ କଦଳୀ, ଚମ୍ପା କଦଳୀ, ଚମ୍ପିଆନ କଦଳୀ, ତତେ କଦଳୀ ଖୋଇଲି ଠାକୁର, ମୋ ପିଲାଟା ବାଳୁଙ୍ଗା ହେଇଗଲା, ରାତିରେ ଶୋଇଛି। ପ୍ରଭୁ କହିଲେ, ତୋ ପୁଅକୁ 40 ପଇସା, ମୋ ପାଇଁ ତୋ ପୁଅକୁ 4 ଟଙ୍କିଆ, ମୋ ପାଇଁ 40 ପଇସା, ଯେତିକି ଦେଇଥିଲୁ ସେତିକି ତୋ ପୁଅକୁ ଦେଲି, ଅଧିକା କ'ଣ କରିବି? ତୋ ପାଖରେ ଭଗବାନ ବଡ଼ ନୁହଁ, ତୋ ପୁଅ ବଡ଼। ଏବେ ପୁଅ ବଡ଼ ହେଲା, ନାଁ ଦେଲା, ବାପା ଦେଖେ ଦେଖେ ଦେଖେ। ଆମେ ଆମ ପିଲାକୁ କେମିତି ବଡ଼ ଲୋକର ପିଲା କରିବା, ବଡ଼ ଲୋକ ହେବ ଚିନ୍ତା କରୁଛନ୍ତି। ଆମେ କେତେବେଳେ ଚିନ୍ତା କରୁନେ ଆମ ପୁଅ ଭଲ ଲୋକ କେମିତି ହେବ। ତଫାତ ଏତିକି, ପିଲାକୁ ବଡ଼ ଲୋକ କରନି, ପିଲାକୁ ଭଲ ଲୋକଟିଏ କର। ପିଲା ଭଲ ଲୋକ ହେଲେ ଉଦୟ ସୂର୍ଯ୍ୟ ଭଳିଆ ସମସ୍ତଙ୍କୁ ତା ରଶ୍ମିରେ, ତା କିରଣରେ ଆଲୋକ ପ୍ରଦାନ କରିବ। ବଡ଼ ଲୋକ ହେଲେ ତମକୁ ପୋଷିବ, ଆଉ କାହାକୁ ପୋଷିବ? ତା ସ୍ତ୍ରୀକୁ ବୋଲିବ, ତା ପିଲାଙ୍କୁ ପୋଷିବ। କିନ୍ତୁ ଭଲ ଲୋକ ହେଲେ ଦେଶ ଦୁନିଆକୁ ପୋଷିବ। ଭୁଲି ଯାଉଛେ ଆମେ, ରାମଚନ୍ଦ୍ର ଭଲ ଲୋକ, ରାମଚନ୍ଦ୍ର ଭଲ ଲୋକର ଭଲ ପିଲା, ବଡ଼ ଲୋକର ଭଲ ପିଲା, ଆଉ ଖରାପ ହେବେ କୁଆଡ଼ୁ? ବସିଛନ୍ତି ଗୁରୁଦେବ। କିଛି କ୍ଷଣ ପରେ ଉଠିଲେ ବିଶ୍ୱାମିତ୍ର। ଏବେ ବିଶ୍ୱାମିତ୍ର କ'ଣ କରୁଛନ୍ତି ନା ଉଠିଲେ। ବିଶ୍ୱାମିତ୍ର ଉଠିଲେ ଯେତେବେଳେ ମୁଣ୍ଡିଆ ମାରିଲେ, ମୁଖ ଧୌତ କରିବା ପାଇଁ ଜଳ ଆଣିଦେଲେ, ଜଳ ସଞ୍ଚାର କଲେ ମୁଖରେ। ଗୁରୁଦେବ ବସିଛନ୍ତି, ସନ୍ଧ୍ୟା 4ଟା ବାଜିବ, ଅସ୍ତଗ୍ରାମୀ ସୂର୍ଯ୍ୟ ମାନେ ଅସ୍ତାଚଳ ଅଭିମୁଖ ଯାଉଛନ୍ତି। ଏତିକିବେଳେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ କଥାବାର୍ତ୍ତା ହେଉଛନ୍ତି। ବିଶ୍ୱାମିତ୍ର, କ'ଣ କିରେ, ଆରେ କ'ଣ କଥାବାର୍ତ୍ତା ହେଉଛ? କ'ଣ ଲକ୍ଷ୍ମଣ ରାମ ଦୁଇ ଜଣ କଥା ହେଉଛ? ପିଲେ କ'ଣ ଖାଇବ, ଭୋକ ହେଉଛି ନା ନାହିଁ? ଗୁରୁଦେବ ରାମ କହିଲେ, ଗୁରୁଦେବ କହିବି ନା କହୁନୁ କ'ଣ ବାପା କହ। ନା ସାନ ଭାଇ ଲକ୍ଷ୍ମଣର ଇଚ୍ଛା ଅଛି ଏ ମିଥିଳା, ଜନକ ରାଜାଙ୍କର ଏ ଯେଉଁ ମିଥିଳା କଟକ, ଏ ମିଥିଳାର ସହର ଅଞ୍ଚଳ ଟିକେ ବୁଲିବା ପାଇଁ ଆପଣ ଯଦି ଅନୁମତି ଦିଅନ୍ତେ, ସେ ତ ପିଲା ଲୋକ, ତାକୁ ଏକୁଟିଆ ଛାଡ଼ି ହେବନି, ମୁଁ ତାକୁ ନେଇ ବୁଲେଇ ଦେଇ ଆସନ୍ତି, ତାକୁ ବୁଲେଇ ଦେଇ ଦେଖେଇ ଦେଇ ଆସନ୍ତି। ବିଶ୍ୱାମିତ୍ର କଥାଟା ଶୁଣିଲେ, ହସିଦେଲେ ଜୋରରେ। ରାମ ବୁଝିପାରିଲେନି ହସିଲେ କାହିଁକି, ଲକ୍ଷ୍ମଣ ବୁଝିପାରିଲେନି ହସିଲେ କାହିଁକି। ହସିଦେଲେ, ହସିଦେଲେ, ତିନିଥର ହସି ଦେଇ କହିଲେ, ଯା ବୁଲାବୁଲି କରି ଆସିବ, କାହାଡ଼େ ଯିବନି, କୁଆଡ଼େ ଯିବନି, ଠିକ୍ ସମୟରେ ଆସିବ, ଆଉ ବିଳମ୍ବ କରିବନି। ଯେମିତି ଗାର୍ଡ଼ିଆନ କହନ୍ତି ସେମିତି କହିଲେ, ବିଳମ୍ବ କରିବନି। ଏଠେଇ କଥାକାରମାନେ କହୁଛନ୍ତି ରାମଚନ୍ଦ୍ର ସାରା ଜଗତର ମାଲିକ, ଯେଉଁ ରାମଙ୍କ ନାମ ନେଇ ବିଶ୍ୱାମିତ୍ର ରାଜାରୁ ଋଷି ହେଇଛନ୍ତି, ସେଇ ରାମଚନ୍ଦ୍ର ଗୁରୁ ପଦରେ ବସିଗଲା ପରେ ବିଶ୍ୱାମିତ୍ର ତାଙ୍କୁ ଯେତେବେଳେ କହିଲେ ମୁଁ ତାଙ୍କୁ ନେଇ ବୁଲେଇ ଦେଇ ଆସୁଛି, ସେତେବେଳେ ବିଶ୍ୱାମିତ୍ର କାହିଁକି ହସିଲେ? ତାର ଦୁଇଟା କାରଣ। ଗୋଟେ କାରଣ ହେଲା ବିଶ୍ୱାମିତ୍ର କହିଲେ ରାମ ତୁ ଭଗବାନ, ରାମ ତୁ ପରମ ବ୍ରହ୍ମ, ତୋ ଆଗରେ କ'ଣ ଅଜଣା ଅଛପା, ତେଣୁ ତୁ ସବୁ ଦେଖିଛୁ ବୋଲି କହିଲେ ତାକୁ ନେଇ ଦେଖେଇ ଦେଇ ଆସିବୁ। ଦ୍ୱିତୀୟ କଥା କହିଲେ ରାମଚନ୍ଦ୍ର ଇଏ ଯେଉଁ ଲକ୍ଷ୍ମଣ କହିଲା ରାମକୁ ଚାଲ ବୁଲିବାକୁ ଯିବା, ୟା ପଛରେ ଲକ୍ଷ୍ମଣର ଇଚ୍ଛା ଅଛି ନା ରାମର ଇଚ୍ଛା ଅଛି? ବୋଧହୁଏ ରାମଙ୍କର ଇଚ୍ଛା ଅଛି। ନିଜ ଇଚ୍ଛାଟା ନିଜେ ନ କହି ଲକ୍ଷ୍ମଣ କହୁଛି ବୋଲି ମୁଁ ଆଗରେ କହିଲେ, ବୋଧେ ରାମର କିଛି ସ୍ୱାର୍ଥ ଅଛି। ସ୍ୱାର୍ଥ ତ ବାହାଘର ହେବ ନା, ସୀତାଙ୍କୁ ଦେଖିବେ ଏଇ, ତେଣୁ କହିଲେ ରାମର କିଛି ସ୍ୱାର୍ଥ ଅଛି, ଅର୍ଥ ଲକ୍ଷ୍ମଣଙ୍କର କିଛି ସ୍ୱାର୍ଥ ଅଛି, ରାମର କିଛି ସ୍ୱାର୍ଥ ଅଛି। ବିଶ୍ୱାମିତ୍ର କହିଲେ ହଁ। କାହିଁ କହିଲେ? କହିଲେ ପ୍ରଭୁ ତମେ ଯେଉଁଟାକୁ ହଁ କର ମୁଁ ସେ କାର୍ଯ୍ୟ କରେ, ତମେ ଯେତେବେଳେ ନାହିଁ କର ସେ କାର୍ଯ୍ୟ ମୁଁ ବିଶ୍ୱାମିତ୍ର କ'ଣ ଇଏ ଜଗତ ସେ କାର୍ଯ୍ୟ କରିପାରେନି। ପ୍ରଭୁ ଆପଣ ହଁ କରିବାରୁ ମୁଁ ହଁ କଲି, ଆପଣ ଯାଆନ୍ତୁ ପୁରୀ ପ୍ରଭୁ ଯାଆନ୍ତୁ। ଦି ଭାଇ ଯାକ ବାହାରିଲେ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ଯେ।
ପୁଷ୍ପବାଟିକା ଅଭିମୁଖେ ଯାତ୍ରା କରୁଛେ ଆମେ। ପୁଷ୍ପବାଟିକା ପ୍ରସଙ୍ଗ ଆସିନାହିଁ। ରାମ ଲକ୍ଷ୍ମଣ ଦୁଇ ଭାଇ, ଯେମିତି ରାମକୃଷ୍ଣ ଏ ବଳରାମ ଆଉ କୃଷ୍ଣ ଦ୍ୱାପର ଯୁଗରେ ମଥୁରା କଟକକୁ ଅକ୍ରୂର ନେଇକରି ଯାଇଥିଲା। ଅକ୍ରୂର ଅର୍ଥ କ'ଣ? ଯିଏ କ୍ରୂର ନୁହଁ, ଯିଏ ସଦାବେଳେ ଶାନ୍ତ କାନ୍ତ, ଅତ୍ୟନ୍ତ ଉଦାର, ବିଚକ୍ଷଣ, ପ୍ରଭୁଙ୍କ ପ୍ରତିପନ୍ନ, ପ୍ରଭୁଙ୍କ ପାଦପଦ୍ମ ତଳେ ପ୍ରତିପନ୍ନ ଯାହାର ମନ, ସିଏ ହେଉଛି କିଏ ନା ଅକ୍ରୂର, ନ କ୍ରୂର। ସିଏ ଆସି ମାନେ କୃଷ୍ଣ ଆଉ ବଳରାମକୁ ନେଇଯାଇଥିଲେ। ଆମେ ଏଥିରୁ କ'ଣ ଶିଖିଲେ ଅକ୍ରୂର ଚରିତରୁ? ତେଣୁ ଆମ ପାଖରେ ଯେଉଁ କ୍ରୂରତା ଗୁଣ ଅଛି, କ୍ରୂରତା ଗୁଣର ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଆପଣଙ୍କ ସାଙ୍ଗରେ ଆପଣଙ୍କ ପିଲା, ପୁଅ, ପୁଅର ଗୋଟେ ସାଙ୍ଗ, ଦୁଇ ଜଣ ଯାଉଛନ୍ତି। ଆପଣ ଗଲେ ଚକୋଲେଟ୍ ଆଣିବା ପାଇଁ। ଚକୋଲେଟ୍ ଆଣିଲେ ଆପଣ, କାଡ଼ବୁରୀ ଚକୋଲେଟ୍ ଆଣିଲେ, ଗୋଟେ କାଡ଼ବୁରୀ ଚକୋଲେଟ୍ ଆଣିଲେ ଆଉ ଅଲଗା ଜେମ୍ସ ଚକୋଲେଟ୍ ଆଣିଲେ, ଯାହା ରେଟ୍ କମ୍। କାଡ଼ବୁରୀଟା ମିନିମମ୍ 10 ଟଙ୍କା, ନିଜ ପୁଅକୁ ଦେଲେ, ଆଉ ଛୋଟିଆ ଚକୋଲେଟ୍ ଅନ୍ୟ ପୁଅକୁ ଦେଲେ। ଅର୍ଥାତ୍ ତୋ ପୁଅଟା ତୋର, ଅନ୍ୟ ପିଲାଟା ତୋର ନୁହଁ, ତେଣୁ ତାକୁ କମ୍ ଦେଲେ ଚଳିବ। କ୍ରୂରତା ସମାନ ଭାବ ରହିଲାନି। ଗୀତା ଲେଖିଲା ବେଳେ କ୍ରୂରତା ଶବ୍ଦ ଆଗ ରହିଯାଇଥିଲା। କାହା ପାଖରେ ନା ଯେଉଁ ଲୋକଟା ଅନ୍ଧ, ଧୃତରାଷ୍ଟ୍ର ଗୋଟିଏ ଶ୍ଲୋକ ମାତ୍ର କହିଛି ଗୀତାରେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ୟାର ଅର୍ଥ କ'ଣ? ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରକୁ ସମବେତ ହେଇକିରି ଯାଇଥିବା ସମସ୍ତ ପାଣ୍ଡବ ଏବଂ ମୋ ପୁଅମାନେ, ମାମକା କୌରବମାନେ କହିଥିଲେ ହେଇନଥାନ୍ତା, ପଣ୍ଡୁ ତ ପୁଅମାନେ ପଣ୍ଡୁର ପୁଅ ଏବଂ ମୋ ପୁଅମାନେ ଯାଇଥିଲେ, କ'ଣ କଲେ ମୋତେ ସଞ୍ଜୟ କୁହ। ତୋ ପୁଅଟା ତୋର, ପଣ୍ଡୁପୁତ୍ରମାନେ ପଣ୍ଡୁର। ଏ ଯେଉଁ ଭେଦଭାବ ରହିଲା ତା ନା କ୍ରୂରତା। ଯେଉଁଠି କ୍ରୂରତା ନାହିଁ, ସମସ୍ତେ ସମାନ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। କାଷ୍ଠ ପାଷାଣ ତରୁତୃଣ ସବୁଠି ଅଛନ୍ତି ସେ, ସବୁରେ ଅଛନ୍ତି ନାରାୟଣ, ସବୁଠି ବିରାଜମାନ କରିଛନ୍ତି ସେ ଅଜନୀ ସମ୍ଭୂତ ପ୍ରଭୁ। ଯିଏ ବିଚାର କଲା ସେ ଅକ୍ରୂର। ଯାହା ପାଖରେ କ୍ରୂରତା ଆସିଲା, ରୋଷେଇ କରୁଛନ୍ତି, ଖାଇବାକୁ ବାଢ଼ିବେ, ଘରର ସଦସ୍ୟ, ଜଏଣ୍ଟ ଫ୍ୟାମିଲି, ବାଢ଼ିଲା ବାଲା ଘରର ବଡ଼ ବୋହୂ ବାଢ଼ୁଛି, ନିଜ ସ୍ୱାମୀକୁ ଦେଲାବେଳେ ସେ ତା ଭିତରେ କ'ଣ କରୁଛି ନା ଭାତ ମୁଠେ ଦେଲାବେଳେ ତା ଭିତରେ ଘିଅ ଭର୍ତ୍ତି କରି ଦେଇ ଦେଇଛି, ଅନ୍ୟକୁ କମ୍ କରି ଦେଉଛି। କ୍ରୂରତା। ଭେଦଭାବ ଦୃଷ୍ଟି ରହିଲା, ଭେଦଭାବ ଦୃଷ୍ଟି ରହିଲା, ଏଇଟା ଭୁଲ, ଏଇଟା ଭୁଲ। ଇନ୍ଦ୍ରଙ୍କର ପୁଅ ଜୟନ୍ତ ରାମାୟଣରେ ଅଛି, ଯେତେବେଳେ ସୀତାଙ୍କୁ ଆସିଲେ ଦେଖିଦେଲେ ସୁନ୍ଦରୀ ନାରୀ, ରାମଙ୍କ ଘରଣୀ ସୀତା ନିଜ ମା ବାପାଙ୍କର ପ୍ରପୂଜ୍ୟା ପୂଜ୍ୟା ଅଟନ୍ତି, ଜଗତର ବନ୍ଦନିଆ, ମୋହନିଆ, ମମତାମୟୀ, ହାସ୍ୟମୟୀ, ଲାସ୍ୟମୟୀ, କରୁଣାମୟୀ, ମୋହମୟୀ, ମାନମୟୀ, ମା ଭଗବତୀ, ମଙ୍ଗଳମୟୀ ସୀତା ନ ଭାବିକିରି କହିଲା ଗୋଟେ ନାରୀଟିଏ, ସୁନ୍ଦରୀ ନାରୀଟିଏ, ଭେଦଭାବ ଆଣିଲା, ଚଞ୍ଚୁ ଆଘାତ କରିଦେଲା। ତେଣୁ ପ୍ରଭୁ କହିଲେ ଦୃଷ୍ଟି ତୋର ଦୃଷ୍ଟି ଆଖି ଦୁଇଟାକ ସମାନ ଦେଇଥିଲି ରେ କୁଆ, ତୁ ଏଇଆ କଲୁ। ଆଗରୁ କୁଆମାନଙ୍କର ଆଜ୍ଞା ଆଖି ଯୋଡ଼ାକ ସମାନ ଥିଲା ଆଜ୍ଞା, ସେଇଠୁ ଗୋଟେ ଆଖି କଣା ହେଇଗଲା, କରେଇକିରି କୁଆମାନେ ଚାହାନ୍ତି, କେତେବେଳେ ସିଧା ଚାହିଁବେନି। କହିଲେ ଆଚ୍ଛା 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 ଆଚ୍ଛା। ରାମ ମାରିଲେ କାଇଁସିକା ସର ଗୋଡ଼େଇକିରି ଗଲା। ଯେତେବେଳେ ସର ଆସିଲା, ରାମଚନ୍ଦ୍ର ସେ ସର ଗୋଡ଼ ତଳେ ପଡ଼ିଲା। ସେ ପ୍ରସଙ୍ଗ ଆସିଲା ବେଳେ ବିସ୍ତୃତ ଭାବରେ ଶୁଣିବେ ଆପଣ। ତେଣୁ ସରକୁ ରାମ କହିଲେ ତାର ଗୋଟେ ପଟ ଆଖିଟାକୁ କଣା କରିଦେ। ତେଣୁ କୁଆର ଗୋଟେ ଆଖି କଣା, କାହିଁକି ନା ତା ଆଖିଟା ଭିନ୍ନ ଥିଲା। ସୀତାଙ୍କୁ ମା ଜ୍ଞାନ କରୁନଥିଲା, ଜନନୀ ଜ୍ଞାନ କଲାନି, ଜାୟା ଜ୍ଞାନ କଲା, ସ୍ତ୍ରୀ ଜ୍ଞାନ କଲା, ପାଇଗଲା। ତେଣୁ କ୍ରୂରତା, ଅକ୍ରୂର ଆସିছে ନେବା ପାଇଁ। ତେଣୁ ରାମକୃଷ୍ଣ ଦୁଇ ଭାଇ ଗଲା ପରି ଇଏ ଦୁଇ ଭାଇ ଯାକ ଯାଉଛନ୍ତି, ଇଏ ଦୁଇ ଭାଇ ଯାକ ଯାଉଛନ୍ତି, ରାମ ଆଉ ଲକ୍ଷ୍ମଣ, ଗୋଟେ କଳା ଗୋଟେ ଗୋରା। ଧରଣୀ ମଣ୍ଡି ହେଇଯାଉଛି। ସୁନ୍ଦର ଭାବରେ ଭଗବାନ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନ ମାଳି, ସୁନ୍ଦର ପୀତ ବସ୍ତ୍ର ପିନ୍ଧିଛନ୍ତି, ନୀଳ ନୀଳାଭ ଦୀପ୍ତିରେ ଦୀପ୍ତିମନ୍ତ ରାଜୀବ ଲୋଚନ ରଘୁବଂଶନାଥ। ପାଖରେ ନୀଳବର୍ଣ୍ଣର ଇଏ ପୀତବସ୍ତ୍ର, ସେ ନୀଳବର୍ଣ୍ଣର ବସ୍ତ୍ର ଉତ୍ତରୀ ଧାରଣ କରି ଭୁଜଦଣ୍ଡ ଉପରେ ଏପଟେ କାଣ୍ଡ କୋଦଣ୍ଡ ଧାରଣ କରି ଦୁଇ ଭାଇ ଯାକ ଯେତେବେଳେ ଯାଉଅଛନ୍ତି ନା, ଧରଣୀ ମଣ୍ଡି ହେଇଯାଉଛି, ଅତି ସୁନ୍ଦର ଦେଖାଯାଉଛି।
ଚାଲୁଛନ୍ତି ଦୁଇ ଭାଇ ଯାକ, ଆଗରେ ରାମଚନ୍ଦ୍ର, ପଛରେ ଲକ୍ଷ୍ମଣ, ଆଗରେ ବଡ଼ ଭାଇ, ପଛରେ ସାନ ଭାଇ। ଯେତେବେଳେ କୃଷ୍ଣଚନ୍ଦ୍ର ଗୋଠକୁ ନେଇକି ଯାଉଥିଲେ ଗାଈମାନଙ୍କୁ, ଆଗରେ ବଡ଼ ଭାଇ ଯାଉଥିଲେ, ପଛରେ କହ୍ନେଇ ଯାଉଥିଲା। ତେଣୁ ବଡ଼ ଭାଇ ଆଗରେ ଯିଏ, ବଡ଼ ଭାଇ ମାନେ ଘରର ଯିଏ ବଡ଼ ଭାଇ, ତାଙ୍କର ହୋଲ୍ଡ ହୋଲ କିଛି ନଥାଏ, କେଉଁଥିରେ ବୁଝନ୍ତିନି, ଅତି ଉଦାସିଆ ଥାନ୍ତି ଆଜ୍ଞା, ସେ ଚାଲନ୍ତି। ପଛରେ ସାନ ଭାଇ ଲୀଳା ଲଗେଇ ଯାଉଥିବ, କାହାକୁ ଚୁମୁଟି ଦେଉଥିବ, କେଉଁ ଗାଈକି ବାଡ଼େଇ ଦେଉଥିବ, କେଉଁଠି କ'ଣ ଖାଇଗଲେଣି, ପଛରେ ଲୀଳା ଲଗେଇ ଯାଉଥିବ, ପଛରେ ଆସୁଛି କାଳିଆ ଗହଳି ଲଗାଇ। ଏଇ ପରମ୍ପରାଟା ଅଛି ବୋଲି ରଥଯାତ୍ରାରେ ବଳଭଦ୍ର ଯାଆନ୍ତି ଆଗରେ, ଜଗନ୍ନାଥ ଯାଆନ୍ତି ପଛରେ। ପଛରେ ଆସେ କାଳିଆ, ଆଗେ ଚାଲେ ବଳଭଦ୍ର, ପଛେ ଚାନ୍ଦ ମୁହିଁ, ମଝିରେ ମଝେ ଚାନ୍ଦ ମୁହିଁ, ପଛେ ଆସୁଛି କାଳିଆ ଗହଳି ଲଗାଇ, ଭଗବାନ ଯାଉଛନ୍ତି। ତେଣୁ ଇଏ ବଡ଼ ଭାଇ, ତାଙ୍କ ପଛରେ କାଳିଆ ଠାକୁର ଆସନ୍ତି, ଲାଗର ରାମ, ତାପରେ ଲକ୍ଷ୍ମଣ, ଦୁଇ ଭାଇ ଯାକ ଯାଉଛନ୍ତି ଦାଣ୍ଡରେ। ହଲା ହେଇଗଲା ଚାରିଆଡ଼େ ଯେ ଯୋଡ଼ିଏ ପିଲା ଆସିଛନ୍ତି ବିଶ୍ୱାମିତ୍ରଙ୍କ ସାଙ୍ଗରେ କଣ୍ଢେଇ ଭଳିଆ ଦେଖିବା ପାଇଁ, ଯେମିତି ଏକାଠି ବିଲକୁଲ ଡଲ୍ ଡଲ୍ ଭଳିଆ ଭାରି ସୁନ୍ଦର ଲାଗୁଛନ୍ତି, ଚାଲି ଚାଲି ଆସୁଛନ୍ତି, ଗନ୍ଧଚନ୍ଦନର ବାସ୍ନା ମହକି ଯାଉଛି। କ'ଣ କହିବ ତାଙ୍କ କଥା? ପିଲା ଆଖି ଯେମିତି, ତା ଚାହାଣୀ ସେମିତି, ଗଣ୍ଡଦେଶ ସେମିତି, ଓଠ ଚିବୁକ ସେମିତି, ମଝିରେ ହୃଦୟ ଭିତରେ କାଣ୍ଡ କୋଦଣ୍ଡ ସେମିତି। ପିଲା ଗୋଟିଏ ଚାଉଳରେ ଗଢ଼ା, ବର୍ଣ୍ଣନା କରିହେବନି, ଅନିର୍ବଚନୀୟ, ଅନିର୍ବଚନୀୟ, ଅନିର୍ବଚନୀୟ କହି କେଉଁଠି ଥିଲେ ଲୋକ ଆଜି ଜମା ହେଇଗଲେ। ଯେମିତି ବାଉଁଶ ରାଣୀ ବା ଖେଳ ଆସିଗଲେ ଝିଅକୁ ନେଇକିରି ବାଉଁଶ ନାଟ ଦେଖେଇଲା ବେଳେ, ମଦାରୀ ମାଙ୍କଡ଼କୁ ନେଇକିରି ଗାଁ ଦାଣ୍ଡରେ ଡମ୍ବରୁ ବଜେଇକିରି ଆଜ୍ଞା ମଦାରୀ ମାଙ୍କଡ଼ ନଚେଇଲା ବେଳେ, ସାପୁଆ ଖେଳା ସାପ ଖେଳିବା ବେଳେ ଯେମିତି ଡମ୍ବରୁ ବଜେଇଲେ ଲୋକମାନେ କୁଆଡ଼େ ଥାନ୍ତି ଆସି ଗୋଟେ ଜାଗାରେ ମେଳା ହେଇଯାନ୍ତି, ମେଲଣ କରିଦିଅନ୍ତି। ଇଏ ଦୁଇ ଭାଇଙ୍କୁ ବିନା କାରଣରେ ଲୋକମାନେ ଆସି ଦିଆ ହେଇଗଲେ ଦର୍ଶନ କରିବା ପାଇଁ ଠିଆ। ତାପରେ କ'ଣ ଘଟିଲା, ଏବେ ତ ସମୟ ହେଇଯାଇଛି ମା ବାପାମାନେ ଶୁଣିବା। ରାମ ଲକ୍ଷ୍ମଣ କାହା ପାଖକୁ ଯାଇନାହାନ୍ତି, ରାମ ଲକ୍ଷ୍ମଣକୁ ଆକର୍ଷଣ କରିଛି କାହାର ଦାଣ୍ଡ? ଜନକର ମିଥିଳା ଦାଣ୍ଡ। ଏବଂ ରାମଚନ୍ଦ୍ର ଆକର୍ଷଣ କରିଛନ୍ତି କାହାକୁ? ଅଯୋଧ୍ୟାର ନରନାରୀଙ୍କୁ। ଇଏ ତାଙ୍କୁ ଟାଣୁଛନ୍ତି, ଦାଣ୍ଡ ରାମଙ୍କୁ ଟାଣୁଛନ୍ତି। ଇଏ ଟଣାଟଣି ଭିତରେ କ'ଣ ଘଟଣା ଘଟିଲା, ଘଟଣା ନା ଦୁର୍ଘଟଣା, କାଲି ପାଇଁ ରହିବା ପାଇଁ ମୋ ନିବେଦନ ରହିଲା, ଶ୍ରବଣ କରିବେ। ଏଇଠି ଅଦ୍ଭୁତ ଜିନିଷର ବାଣ ଫୁଟିବ ଆଜ୍ଞା, ବାଣ ଫୁଟିବ, ଆପଣ ଦେଖିବେ, ବଢ଼ିଆ କଥା ଲାଗିବ, ମଧୁର କଥା ଆପଣ ଶୁଣି ନଥିବେ, ମଧୁର ମଧୁର କଥା ଆପଣଙ୍କୁ ମଝିରେ ମଝିରେ ତତ୍ତ୍ୱପୂର୍ଣ୍ଣ କଥା କହି ଆଗକୁ ନେଇକରି ଯିବି। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି।